Good evening to all of you. Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ସମସ୍ତର ଏକ୍ଜାମିନେସନ୍ସ ପାଇଁ ଯୋଉ ପ୍ରିପାରେସନ୍ସ ଚାଲୁଛି ଭଲସେ ଚାଲୁଥିବ। ସୋ ପ୍ରିପାରେସନ୍ସ ତ କରିବା ହିଁ, but it's a important message from Unemployed Diploma Engineers Association. ଦେଖନ୍ତୁ, ଯଦି ଭାଇ ଭଉଣୀ ମାନେ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ନାହିଁ, ତ ଆଜିକାଲିର ଜମାନାରେ ଟ୍ୱିଟର ଆକାଉଣ୍ଟ ରହିବା କଥା। ଯେତେ ବି ଇମ୍ପୋର୍ଟାଣ୍ଟ ଲୋକ, ଇମ୍ପୋର୍ଟାଣ୍ଟ ପର୍ସନ୍ସ, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଯେତେ ବି ଏକ୍ଜିଷ୍ଟ କରୁଛି, ଓକେ, ମ୍ୟାକ୍ସିମମ୍ ସମସ୍ତେ ଟ୍ୱିଟରକୁ ହିଁ ଫଲୋ କରୁଛନ୍ତି, ଫେସବୁକ୍ ଏସବୁକୁ ଫଲୋ ସେତେ କରୁନାହାନ୍ତି। ଆଉ ଆମକୁ ବି କରିବା କଥା ନାହିଁ। As a student life, that is time waste, waste of time. WhatsApp ଟିକେ ଅଛି, ଠିକ ଅଛି, ଟ୍ୱିଟର ରହିବା କଥା କେମିତି ବି। Okay, in student life Twitter ରହିବା କଥା। ତ ଟ୍ୱିଟର ଯଦି ନାହିଁ, ତ ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିଲା ପରେ ଅନଏମ୍ପ୍ଲଏଡ୍ ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନ ଲେଖିବେ, ଓକେ, ଆମ ଓଡ଼ିଶାର ତ ଇଏ ବ୍ୟାନରଟା ଆସିବ, ଇଏ ବ୍ଲୁ କଲର ବାଲା ଯୋଉ ଫଟୋ ଦେଖାଯାଉଛି, ତାକୁ ଫଲୋ କରିବେ। That is most important. ଆମକୁ ବି ଫଲୋ କରିପାରିବେ। ଆମର ଟ୍ୱିଟର ହ୍ୟାଣ୍ଡଲ ହେଉଛି କନସେପ୍ଟ ଡିକୋଡର। କନସେପ୍ଟ ଡିକୋଡର ଲେଖିଦେବେ, ମୋ ଟ୍ୱିଟର ଆକାଉଣ୍ଟ ଆସିଯିବ, ଜଷ୍ଟ ଫଲୋ କରିନିଅନ୍ତୁ। ୱେଲ୍, ଇଏ ପୋଷ୍ଟ ମୁଁ ପକେଇଥିଲି ଆଜି କମ୍ୟୁନିଟିରେ, ଆପଣମାନେ ସମସ୍ତେ ଦେଖିଥିବେ। ତ ସବୁ ପଜିଟିଭ ରେସ୍ପନ୍ସ, ବଟ୍ କିଛି କିଛି, ଓକେ, ଆଉ କ'ଣ କହିବା ତାକୁ, bad elements, okay, bad elements ଆସିକରି ଆଲତୁ ଫାଲତୁ କମେଣ୍ଟ ବି କରିଲେ। ମୁଁ ତାଙ୍କୁ ପରମାନେଣ୍ଟଲି ବ୍ଲକ୍ କରିଦେଇଛି ଏମିତି ବି। ତ what is this particular post, what is this particular call, କ'ଣ ପାଇଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଆସିବା ପାଇଁ, ଆ ବିଷୟରେ ମୁଁ ଆପଣଙ୍କୁ ବତାଉଛି। ଫାର୍ଷ୍ଟ ପଢି ନିଅନ୍ତୁ, ଆରାମରେ ପଢି ନିଅନ୍ତୁ। ଇଏ ଭିଡ଼ିଓକୁ ସେୟାର କରନ୍ତୁ, ସୋ that ଇଏ ଯୋଉ ମେସେଜ ଅଛି ସବୁ ଷ୍ଟୁଡେଣ୍ଟସ୍ ଯାଏଁ ସର୍କୁଲେଟ୍ ହେଇଯାଉ। Okay, this is very important message for you all. ଦେଖନ୍ତୁ, ମାନେ କେମିତି ଫିଲିଂ ଆସିବ କି କିଏ ଗୋଟେ ଖାଇବା ପାଇଁ ବସିଛି, ଓକେ, କିଏ ଗୋଟେ ଖାଇବା ପାଇଁ ବସିଛି, ତାପରେ ମାନେ ଭାତ ସାମ୍ନାରେ ଅଛି, ବଟ୍ ପ୍ଲେଟଟା କିଏ ନେଇକରି ପଳେଇଲା, ସେମିତି ଫିଲିଂ ଆସୁଥିବ ଲାଷ୍ଟରେ। କେବେ? ଏବେ ନାହିଁ, ଲାଷ୍ଟରେ। ଏବେ ତ ଠିକ ଅଛି ଭାଇ, ନ ଏତିକି ପୋଷ୍ଟ ଅଛି, ଆମେ ଏକ୍ଜାମ ଦେବା, this that ସବୁ, it's okay, perfect, but last ଆଡ଼କୁ ସେ ଫିଲିଂ ଏକ୍ଜାକ୍ଟଲି ଆସୁଥିବ। ୱାଇ? ଯେମିତି ପୋଷ୍ଟ ହୋଲ୍ଡ ହେଇଗଲା ଏବେ ଏ କୋର୍ଟ କେସ୍ ଏ ସବୁ ଚକ୍କରରେ। ଆମେ ଇଏ ଯୋଉ ନ୍ୟୁ ରିକ୍ରୁଟମେଣ୍ଟ ଅଛି, ଆମକୁ ଇଏ ନ୍ୟୁ ରିକ୍ରୁଟମେଣ୍ଟରେ ଏ ସବୁ ଜିନିଷ ଆଭଏଡ କରିବାର ଅଛି। ଏ court case, this that, offline form fill up, ଏଇଟା ସେଟା ଆଭଏଡ କରିବାର ଅଛି। ଆ ପାଇଁ ଆମକୁ ସେଦିନ 1 ତାରିଖ ଦିନ ଭିଜିଟ କରିବାକୁ ପଡ଼ିବ ଭୁବନେଶ୍ୱର। ତ ଯୋଉ ବି ଭାଇ ଭଉଣୀ ମାନେ ଦେଖନ୍ତୁ, ଆଉ ଥରେ ସେ ପୁରୁଣା ଷ୍ଟେଟମେଣ୍ଟ କହିବି, thank you, ଆପଣମାନେ କଥା ଶୁଣିଲେ ଗଲେ, ସେ ଯୋଗୁଁ ଏ ପୋଷ୍ଟ ଗୁଡାକ ଇନକ୍ରିଜ ହେଇପାରିଲା। ତ କିଛି ନା କିଛି କାମ ତ ହଉଛି। ଆପଣ ଭିଜିଟ କରିଲେ ହିଁ କିଛି ନା କିଛି କାମ ହଉଛି, ନ କରିଲେ ହେବ କି? ହେବନି। ତ କରିବାର ଅଛି ଏଥର। This is very important thing. କ'ଣ ପାଇଁ ବୋଲେ, ଇମାଜିନ କରନ୍ତୁ, ଲେଟ୍ ସପୋଜ 240 500 ପୋଷ୍ଟ ଆଉ ଥରେ ହୋଲ୍ଡ ହେଇଗଲା, ତ ଏକ୍ଜାମ ଦେଇକରି ଫାଇଦା କ'ଣ ହେଲା? ସେ ଯୋଉ ଷ୍ଟେଟମେଣ୍ଟଟା କହିଲି, ହନୁମାନ ଜୀକୁ ସବୁ ତାଙ୍କର ନିଜ ପାୱାର ପାସେ ଯାଇଥିଲେ, ବାସ୍, ବଟ୍ ଲାଷ୍ଟରେ କିଏ ଆସିକରି ତାଙ୍କୁ ବତେଇଲେ, "ଆରେ, you are Mahavir, you can fly, you can do anything." ତାପରେ ମନେ ପଡ଼ିଲା ନା ତାଙ୍କୁ, ୟା ତାପରେ ତାଙ୍କେ ଗଲେ ଲଙ୍କା, ଲଙ୍କା ଧ୍ୱଂସ। That zeal you must have within you, that is a very much important thing. Fight for yourself, fight for your own ଅଧିକାର। ନିଜର ଯୋଉ ଅଧିକାର ଅଛି, ତା ପାଇଁ ଆମକୁ ଫାଇଟ୍ କରିବାକୁ ହିଁ ପଡ଼ିବ। ଆଉ କିଏ ଆମ ପାଇଁ ଫାଇଟ୍ କରିବା ପାଇଁ ଆସିବନି। ସମସ୍ତେ ଏଠି ଖାଇବା ଲୋକ, ବୁଝିପାରୁଛନ୍ତି? ସମସ୍ତଙ୍କୁ କିଛି ନା କିଛି ଦରକାର। ତ ନିଜ ପାଇଁ ନିଜକୁ ହିଁ ଠିଆ ହେବାକୁ ପଡ଼ିବ, ଫାଇଟ୍ କରିବାକୁ ପଡ଼ିବ। ମୁଁ ସବୁ ଏସ୍ପିରିଏଣ୍ଟକୁ କହୁଛି, ଯୋଉ ଏସ୍ପିରିଏଣ୍ଟ ଯୋଉ ବି ଫିଲ୍ଡରେ ଫାଇଟ୍ କରୁଛନ୍ତି। Okay, so I am teaching here, so I will definitely support my candidates, my students. So I request everyone to follow Unemployed Diploma Engineers Association ର ମେସେଜକୁ, ଯୋଉ ମେସେଜ ଆଙ୍କେ ଦେଇଛନ୍ତି ଆଙ୍କୁ ଫଲୋ କରନ୍ତୁ ଆଣ୍ଡ ସମସ୍ତେ ଭିଜିଟ୍ କରନ୍ତୁ 1 ଜାନୁଆରୀରେ ଭୁବନେଶ୍ୱର। ସେଇଦିନ ଖାଲି ଏସବୁ କାମ ହେବନି, ଆହୁରି ବି ବହୁତ ଗୁଡ଼ାକ କାମ ଅଛି। ଯେମିତିକି 1 ଜାନୁଆରୀ ଅଛି ତ OSSC office visit କରାଯିବ, ଅନଲାଇନ୍ ଆପ୍ଲିକେସନ ଫର୍ମ ଫିଲ୍ଅପ୍ରେ କିଛି କିଛି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍ ବିଷୟରେ କଥା କରାଯିବ। ତାପରେ ଯୋଉ ପୋଷ୍ଟ ପ୍ରିଫରେନ୍ସ ଏସବୁ ଏବେ କରେକ୍ଟଲି ଆସୁନି, ମାନେ ସେସବୁ ପାଇଁ ବି କଥା ହେବେ। ତାପରେ ଗ୍ରିଟିଂସ୍ ଦିଆଯିବ, ୟେସ୍ ଅର୍ not? ବହୁତ ଖାଇବା ପିଇବା ବନ୍ଦୋବସ୍ତ ସବୁ ଜିନିଷ ଅଛି ଆଜ୍ ଏ ଗୋଟେ ଗେଟ୍ ଟୁଗେଦର, ଓକେ, ପ୍ଲସ୍।
କିଛି ଗୋଟେ କାମ ବି କରି କରି ଆସିବାକୁ ପଡ଼ିବ। କ'ଣ ପାଇଁ ବୋଲେ ଆପଣ ସମସ୍ତେ ଯିବେ ତ କିଛି ଗୋଟେ କାମ ବି ତ ହଉ, ୱାର୍କ ବି ତ ହଉ, ବୁଝିପାରୁଛନ୍ତି? ତ this is very important message for you all. ତ ଏ ଭିଡ଼ିଓକୁ ସର୍କୁଲେଟ୍ କରନ୍ତୁ, ଆପଣମାନେ ସମସ୍ତେ ଭିଜିଟ୍ କରନ୍ତୁ, ସବୁ ଜିନିଷ ବୁଝିଯିବେ କ'ଣ ହେବାର ଅଛି ସେଦିନ। ଓକେ, ସୋ ଏସବୁ ନର୍ମାଲ, ଠିକ ଅଛି। ଭିଜିଟ୍ କରିବାର ଅଛି, ଗ୍ରିଟିଂସ୍ ଦେବାର ଅଛି, ଗ୍ରିଭିଏନ୍ସ ଆପଣ ସବମିଟ୍ କରିବେ। ଓକେ, ଆହୁରି ପୋଷ୍ଟ ଗୁଡ଼ାକ ବହୁତ ଅଛି ଯୋ କି ଆଉଟସୋର୍ସିଂ ରେ ସେଡ୍ୟୁଲ କରିଦେବେ, ଆଉଟସୋର୍ସିଂ ରେ କନଜ୍ୟୁମ ମାନେ ଦିଆ ହେଇଯିବ, ସେମିତି ଶୁଣିବାକୁ ଆସୁଛି। ତ ସେସବୁ ଆଉଟସୋର୍ସିଂ, ୱାଇ ଆଉଟସୋର୍ସିଂ ଭାଇ? ଏବେ ରିକ୍ରୁଟମେଣ୍ଟ ଚାଲୁଛି, ଏରେ ସବମିଟ୍ କରନ୍ତୁ ପୋଷ୍ଟ ଗୁଡ଼ାକ, ୱାଇ ଆଉଟସୋର୍ସିଂ? ଆଉ ତାଇରେ ବି ଅଲଗା ଗୋଟେ ଅଲଗା କିଛି ମ୍ୟାଟର ଚାଲୁଛି, ଆପଣମାନେ ସବୁ ଲଜିକ ବୁଝୁଥିବେ କ'ଣ ଚାଲୁଛି, ୟେସ୍ ଅର୍ not? ତ ଏସବୁ ପାଇଁ ନିଜକୁ ଠିଆ ହେବାକୁ ପଡ଼ିବ। ତ ଯୋଉ ବି ଭାଇ ଭଉଣୀ ମାନେ ଭୁବନେଶ୍ୱର ପାଖାପାଖି ଅଛନ୍ତି, ନୟା ମାନେ ନୟାଗଡ଼ ଏରିଆ, ଦଶପଲ୍ଲା, ଏସବୁ ତ ମାନେ 2 ଘଣ୍ଟା 3 ଘଣ୍ଟା ରାସ୍ତା ନା। ବ୍ରହ୍ମପୁର, କଟକ ହେଇଗଲା, ପୁରୀ ହେଇଗଲା, ଏ ସବୁ ବହୁତ close area, yes or not? Baleswar ଯେ 2-3 ଘଣ୍ଟାରେ, ଆଉ ଟ୍ରେନ୍ କନେକ୍ଟିଭିଟି, ବସ୍ କନେକ୍ଟିଭିଟି ବି ଅଛି। ଯେ ଦୂରରୁ ଦୂରରେ ଅଛନ୍ତି, ଯାହାର ୱାନ୍ ନାଇଟ୍ ପ୍ଲସ୍ ଜର୍ଣ୍ଣି ଅଛି, ମେ ବି ତାଙ୍କେ ରିଚ୍ କରିପାରିବେନି, ପହଞ୍ଚି ପାରିବେନି, ବଟ୍ ସେଠିରୁ ବି ବହୁତ ପିଲାମାନେ ଆସିବେ। ବଟ୍ ଯୋଉ ଭୁବନେଶ୍ୱରରେ ଲାଇବ୍ରେରୀରେ ପଢୁଛନ୍ତି କିମ୍ବା ଏ ସବୁ ଲୋକାଲ ଏରିଆରେ ଅଛନ୍ତି, 2-3 ଘଣ୍ଟା ଡିଷ୍ଟାନ୍ସରେ ଅଛନ୍ତି, ଆପଣମାନଙ୍କୁ କ'ଣ ହେଲା? କମ୍ ସେ କମ୍ ଭିଜିଟ୍ କରନ୍ତୁ। ଆଉ ଦେଖନ୍ତୁ, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଆସ୍ପିରାଣ୍ଟସ୍ ଖାଲି ଅନଲାଇନ୍ କମେଣ୍ଟ କରିବେ। Bro, if you want something, if you want some changes, ତ ଆପଣଙ୍କୁ ବି ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଦିନ ଗ୍ୟାଦରିଂ ହେବ, ଫର୍ଷ୍ଟକୁ ଗ୍ରିଭିଆନ୍ସ ଏ ସବୁ ସବମିଟ୍ କରାଯିବ। ପ୍ଲିଜ ଟିମ୍ ଅପ୍ କରି ଆପଣମାନେ ସମସ୍ତେ ବି ଭିଜିଟ୍ କରନ୍ତୁ। ଭିଜିଟ୍ କରି ସେଠି ଯୋଉ ଆମର ଅନଏମ୍ପ୍ଲଏଡ ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନର ଯୋଉ ହେଡ୍ ଥିବେ, ତାଙ୍କୁ ଯାଇକି ରିକ୍ୱେଷ୍ଟ କରନ୍ତୁ। ତ definitely they will help you, they will help you in submitting your grievance for mechanical JE post and electrical JE post also. Just comment କରିଦବା ଯିବାନି, it will not work out. Okay, so this is an important message, please consider it and remember 1st January 2024. Wish you all happy upcoming new year. Okay, କିଛି ପଜିଟିଭିଟି ହଉ। ମୁଁ ଜାଣୁଛି ଏ ଭିଡ଼ିଓ ବହୁତ ଆଲତୁ ଫାଲତୁ କମେଣ୍ଟ କରିବେ, ବଟ୍ ତାଙ୍କୁ ଟିକେ ସବକ ଶିଖେଇ ଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ next update, OSSC exam calendar. ଇଏ ଭିଡ଼ିଓ ପରେ ଜଷ୍ଟ ମୁଁ ଲାଇଭ୍ ହିଁ ପଳେଇବି ଫ୍ଲୁଇଡ ମେକାନିକ୍ସରେ। ଓକେ, ତ OSSC JE exam calendar release ହେଇସାରିଛି। Okay, what is this exam calendar for January 2024? ତ ପ୍ୟାନିକ ହୁଅନ୍ତୁ ନାହିଁ, ଆଇରେ ଆମର ପ୍ରିଲିମ୍ସର ନାହିଁ। ଓକେ, ସରି, OSSC ର ଏକ୍ଜାମ କ୍ୟାଲେଣ୍ଡର ରିଲିଜ ହେଇଛି, not for JEE. ଆଇରେ ଆମର ପ୍ରିଲିମ୍ସର ଡେଟ୍ ଆସିନି। ଏମିତି ବି ପ୍ରିଲିମ୍ସର ତ ନୋଟିଫିକେସନରେ ଲେଖା ହେଇଥିଲା ନା, ଫେବୃଆରୀରୁ ଏପ୍ରିଲ ମଝିରେ କେବେ ବି ହେଇପାରେ। ଓକେ, ତ ଦେଖାଯାଉ କେବେ ହେବ, ସେଟା ଫେବୃଆରୀରେ ଜଣା ପଡ଼ିବ ତାଙ୍କର ଫେବୃଆରୀର ଏକ୍ଜାମ କ୍ୟାଲେଣ୍ଡରରେ। ଏବେ ଫିଲହାଲ CGL ର ଆସିଯାଇଛି, ଦେଖିପାରିବେ 29। Okay, main written examination on 29। ତାପରେ ଫାର୍ମାସିଷ୍ଟ ମେଡିକାଲ ଲେଭେଲର, ବାକି ଆଉ ସବୁ ଏକ୍ଜାମିନେସନ ର date to be announced, but କହିଛନ୍ତି କି ଏ ଏକ୍ଜାମିନେସନ ଗୁଡାକ ଯୋଉ ବି ଅଛି ଜାନୁଆରୀରେ ବି, ଜାନୁଆରୀ ଭିତରେ ହେଇପାରେ। ଓକେ, ୱେଲ୍ ନାଉ ଦେଖନ୍ତୁ, କ୍ଲାସ ବିଷୟରେ ବି ଆପଣଙ୍କୁ ଜଣେଇ ଦଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସମସ୍ତଙ୍କୁ ପ୍ରିପାରେସନ କରିବାର ଅଛି, means if you want dedicated preparations, ଆମର ଏଠି ଲାଇଭ୍ କ୍ଲାସରୁମ୍ ପ୍ରୋଗ୍ରାମ ଚାଲୁଛି, completely live classroom program technical ସବଜେକ୍ଟର। ହଁ, ଯୋଉ ନନ୍ ଟେକ୍ର ବି ମୁଁ କିଛି କିଛି ପୋର୍ସନ ଲାଇଭ୍ କରଉଛି ଫ୍ୟାକଲ୍ଟି ହାୟର କରି। ଓକେ, ଯୋ କି ଭଲସେ ନନ୍ ଟେକ୍ ପଢ଼ଉଛନ୍ତି, ରିଜନିଂ ଏସବୁ ଆପଣ ଦେଖୁଥିବେ ଲାଇଭ୍, ଦୁଇ ଦୁଇଟା କ୍ଲାସ ଲାଇଭ୍ ଚାଲିଲା। ଓକେ, ମାନେ ସବୁ ଜିନିଷ ଆପଣଙ୍କୁ ଆଭେଲେବଲ ହେବ, ଯେମିତି ବି ହଉ, ଲାଇଭ୍ରେ, ରେକର୍ଡେଡ ଫର୍ମରେ, means we have completely available complete pack for OSSC JE 2023, everything. କୁଆଡ଼େ ବି ମାନେ ଆଉ ଭାବିବାକୁ ଦରକାର ପଡ଼ିବ ନାହିଁ, ବହି କିଣିବାର ଦରକାର ନାହିଁ। Just follow us, join us and prepare. जो ବି ଆମେ ପ୍ରୋଭାଇଡ କରୁଛୁ ସେ ଜିନିଷକୁ ଫଲୋ କରନ୍ତୁ, ପଢ଼ନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତ ଡେଡିକେଟେଡ ପ୍ରିପାରେସନ୍ସ, ବହୁତ ଭଲସେ ଆମେ ପ୍ରିପାରେସନ୍ସ କରୁଛୁ। ଆପଣ ଦେଖିପାରିବେ ଡେମୋ କ୍ଲାସେସ୍ ଗୁଡ଼ାକ ବି ଆଭେଲେବଲ ଅଛି ଆମ ଚ୍ୟାନେଲ ଉପରେ। ସେ ପାଇଁ ସେ ଡେମୋ କ୍ଲାସେସ୍ ଗୁଡ଼ାକ ଆଭେଲେବଲ କରାଯାଇଥିଲା। ବାକି MCQ question series ଏ ସବୁ ତ କମନ ଜିନିଷ, ଏ ସବୁ ତ ଫ୍ରିରେ ରେଗୁଲାରଲି ଅପଲୋଡ ହେଇ ଚାଲୁଥିବ। MCQ practice ସେ ସବୁ that is not important. Concept learning, that is important. ତ ସେଇଟା ଯୋଉ ଆମେ ଲାଇଭ୍ କ୍ଲାସରେ କରୁଛୁ। ଓକେ, ତ ମଝିରେ ମଝି ମଝିରେ ମୁଁ ଡେମୋ ବି ଯାଉଛି, ଓକେ। ତ ଆପଣ ଦେଖି ଜଏନ୍ ଯଦି ହେଇଛନ୍ତି ତ ଦେଖିଥିବେ ସେ ଡେମୋ ଗୁଡ଼ାକ। ସର୍ଭେର ଦେଖି ନିଅନ୍ତୁ, ଫ୍ଲୁଇଡ ମେକାନିକ୍ସର ଯୋଉ ଲାଇଭ୍ କ୍ଲାସ୍ ଯୋଉ ମଝି ମଝିରେ ମୁଁ ଆସୁଛି ତାର ଡେମୋ ଦେଖି ନିଅନ୍ତୁ, ଆପଣ ବୁଝିଯିବେ କି କୋଉ ଟାଇପ୍ ଏଠି ପ୍ରିପାରେସନ୍ସ ଚାଲୁଛି। So we have complete classes for you, dedicated classes for you, ଯାହାର କନସେପ୍ଟ ଲର୍ଣ୍ଣିଂ ହେବ। And new year offer activated ଅଛି ଏବେ। This offer is valid up to 3 January. କେମିତି ଜଏନ୍ କରିବେ ଦେଖନ୍ତୁ, Concept Decoder Android application download କରିବେ। This will be the photo जो कि ଆପଣଙ୍କୁ ଦେଖାଯିବ। ସେ ଆପ୍ଟା ଡାଉନଲୋଡ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିଲା ପରେ ଇଏ ଯୋଉ ଫଟୋ ଯେ ମୁଁ ହିଁ ଠିଆ ହେଇଛି, ଇଏ ଫଟୋ ଆପଣଙ୍କୁ ଦେଖାଯିବ ସେଠି। ବାସ୍ ତାହିଁରେ ଆପଣଙ୍କୁ ଜଏନ୍ କରିବାର ଅଛି, ବାସ୍ ଜଏନ୍ କରିନେବେ। 3 ଜାନୁଆରୀ ପୂର୍ବରୁ ଆପଣ ଜଏନ୍ କରୁଛନ୍ତି ତ ଆପଣ 700 639 ରୁପିସ୍ର ଆପଣଙ୍କୁ ଡିସକାଉଣ୍ଟ ମିଳିବ। Okay, complete technical, non technical PDF with test series, doubt solving and moral support, everything. ଏବେ ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ ପ୍ରିପେୟାର ହେଇକରି ଅଛନ୍ତି, ଯାହାଙ୍କୁ ପ୍ରିପାରେସନ ଦରକାର ନାହିଁ, okay, just follow test series, okay. ଇଏ ଟେଷ୍ଟ ସିରିଜ ଆମେ ନୂଆ ଲଞ୍ଚ କରିଛୁ, it will be regularly updated. ସବୁ ଜିନିଷ ଆପ୍ ଉପରେ ଅଛି, ଏଇଟା ରେଗୁଲାରଲି ଅପଡେଟ୍ ହେଇ ଚାଲିବ up to exam, okay, up to exam. Next, ଯଦି ଆପଣ ମାନେ ସିଭିଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନାହାନ୍ତି, ଅନଲି ନନ୍ ଟେକ୍ନିକାଲ ସେକ୍ସନ ଆପଣଙ୍କୁ ଦରକାର, then you can also join in our non technical classes, dedicated non technical classes, okay. ମାନେ ଆରାମରେ easily you can score 80 90 without any effort. Just class କୁ follow କରିବାର ଅଛି। କ୍ଲାସ ର length, it will be approximately 130 hours, 130 ଘଣ୍ଟା, ଓକେ। ତ ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରି କ୍ଲାସକୁ ଜଏନ୍ କରିବେ। So dedicated classes for free, ଇଏ ସବୁ ଜିନିଷ ଆଭେଲେବଲ୍ ଅଛି। ଯାହାକୁ ଯାଇରେ ଜଏନ୍ କରିବାର ଅଛି ଯାଆନ୍ତୁ, ଜଏନ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପ୍ଲାନ୍ କରୁଥିଲି related to time management, okay, ମାନେ କେମିତି ଆପଣଙ୍କୁ ଏକ୍ଜାମ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ତ ଇଏ ଭିଡ଼ିଓ ମୁଁ ନେଇକରି ଆସିବି ଗୋଟେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଫଲୋ କରି ନିଅନ୍ତୁ, ସବସ୍କ୍ରାଇବ କରି ନିଅନ୍ତୁ, ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିବେ, this is most important requirement. Follow me there, follow Unemployed Diploma Engineers Association, that is also important. Next, mains exam ର ସିଲେବସ୍ ପାଇଁ କିଛି ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଥିଲେ, ଓକେ, ସିଭିଲ ଇଞ୍ଜିନିୟରିଂ ର। ତ ସେ ସିଲେବସ୍ ବହୁତ ବଡ଼ ସିଲେବସ୍ ଅଛି, ବଟ୍ ହେଲେ ବି ମୁଁ ସେ ସିଲେବସ୍ଟାକୁ ବିଟ୍ ବାଇ ବିଟ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, ଓକେ। ସେ ଭିଡ଼ିଓ ଗୋଟେ ଆସିବ। Now again finally video end କରିଲା ବେଳେ this is very important message, ସେ ପାଇଁ ମୁଁ ହେଡିଂ ରେ ବି ଦେଇଛି important message to all aspirant of JEE Civil, not only JEE Civil, mechanical student, electrical student, जो भी ଭାଇ ଭଉଣୀ ମାନେ ଆସିପାରିବେ ଆସନ୍ତୁ, that is important, okay. So see you all on 1st January 2024. Jai Jagannath. Thank you very much.